ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ଲିମ୍ବ କଢ଼, କେତେ ବଢ଼ିଆ ଲିମ୍ବ କଢ଼ ହେଇଛି, ପୁରା କଢ଼ କଢ଼ ହେଇଛି। ଆଜି ଏଇ ଲିମ୍ବ କଢ଼ରେ ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏ ଲିମ୍ବ କଢ଼ରେ ଆମେ କ'ଣ ରେସିପି ବନଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଲିମ୍ବ କଢ଼ ଉଞ୍ଚୁଡ଼ିବା। ଏଇଭଳି ପ୍ରୋସେସିଂରେ ସବୁତକ ଲିମ୍ବ କଢ଼ ଉଞ୍ଚୁଡ଼ି ଦେବା। ସବୁତକ ଲିମ୍ବ କଢ଼ ଉଞ୍ଚୁଡ଼ା ସରିଗଲା। ଏ ଲିମ୍ବ କଢ଼କୁ ପୁରା ଭଲସେ ଧୋଇଦେବା। ଏଇ ଛଣାରେ ଛାଣିଦେବା। ଆଳୁ, ବାଇଗଣ, ଛୁଇଁ ଏବେ କାଟିବା। ଏମିତି ପୁରା ଛୋଟ ଛୋଟ କରିକି କାଟିବା। ଏବେ ପାଣିରେ ପକେଇବା। ବାଇଗଣ କଟା ସରିଗଲା। ଏବେ ସଜନା ଛୁଇଁ କାଟିବା। ଛୁଇଁ କଟା ସରିଗଲା। ସବୁ ପରିବା କଟା ସରିଗଲା। ସୋରିଷ ମସଲା ପାଇଁ ସବୁ ରେଡ଼ି କରିଦେଇଛି। ସୋରିଷ ଅଳ୍ପ ନେଇଛି, ଜିରା ଅଳ୍ପ ନେଇଛି, ଅଦା ଖଣ୍ଡେ ଚୋପା ଛଡ଼େଇକି ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଅଳ୍ପ ପାଣି ଦେବା। ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ଏଇ ତେଲରେ ଏ ଲିମ୍ବ କଢ଼ି ପୁରା ଭଲସେ ଭାଜିଦେବା। ଲିମ୍ବ କଢ଼ ଭାଜି ହେଇଗଲାଣି। ଏବେ ଥାଳିଆକୁ କାଢ଼ିଦେବା। କରେଇରେ ସୋରିଷ ତେଲ ପକେଇବା, ଶୁଖିଲା ଲଙ୍କା ପକେଇବା, ସୋରିଷ ପକେଇବା। ଏବେ କଟା ପରିବା ପକେଇବା। କଟା ଟମାଟୋ ପକେଇବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ସୋରିଷ ମସଲା ପକେଇବା, ଅଳ୍ପ ପାଣି ଦେବା। ପରିବା ସୋରିଷ ମସଲା ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି।
ସୋରିଷ ମସଲା ପରିବା ସିଝିଗଲାଣି। ଯେଉଁ ଲିମ୍ବ କଢ଼ି ଭାଜିକି ରଖିଥିଲେ ଏବେ ପକେଇବା। ଏବେ ପୁରା ରେଡି ହେଇଗଲା ଲିମ୍ବ କଢ଼ି ବେସର, ପୁରା ରେଡି।
ଜିନା ପଖାଳ ଭାତ ଦେଇଛନ୍ତି। ପଖାଳ ତ ଲୁଣ ଟିକେ ପକେଇଦବା। ଜିନା, ଆଣ, ଆଜି ପଖାଳ ଭାତ ପାଇଁ ଆଜି କ'ଣ ବନେଇଛ?
ଲିମ୍ବ କଢ଼ି ବେସର।
ଓ, ଲିମ୍ବ କଢ଼ି ବେସର ବନେଇଛ ତ ମତେ ସେଥିପାଇଁ ପଖାଳ ଭାତ ଦେଇଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ଲିମ୍ବ କଢ଼ି ବେସର ବନେଇଛନ୍ତି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଉଛି, କେତେ ମସ୍ତ ଦେଖାଉଛି, କେତେ ବଢ଼ିଆ ଦେଖାଉଛି। ଆଉ ଲିମ୍ବ କଢ଼ି ବେସର ମାନେ ଆଜି ପଖାଳ ଭାତ ଆଜି ଖାଇବାଟା ପୁରା ଜମିଯିବ। ଏବେ ଆଉ ଡେରି କରିବାନି, ଏବେ ଚାଲ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ତା ସହିତ ଆଜି କଞ୍ଚା ଲଙ୍କା ଆଉ ଲୁଣ। ଏବେ କଞ୍ଚା ଲଙ୍କା ଲୁଣ ଟିକେ ଚକଟି ଦେବା, ଯେହେତୁ ପଖାଳ ଭାତ ଟିକେ ଚକଟି ଚକଟି ପାଗ ନିହାତି ଟିକେ ଥିବ। ଏବେ ତୋରାଣି ଟିକେ ଦେଇଦେବା। ତୋରାଣି ଟିକେ ଦେଇଦେଲି। ଏବେ କଞ୍ଚା ଲଙ୍କା ଟିକେ ଚକଟି ଦେବା। ଚକଟା ଚକଟି ହେଇଗଲେ ପଖାଳ ଭାତ ଖାଇବାଟା ପୁରା ଜମିଯିବ। ଏବେ ଚକଟା ଚକଟି ସରିଗଲା, ଏବେ ଖାଇବା ଷ୍ଟାର୍ଟ କରିଦେବା। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଉଛି ଲିମ୍ବକଡ଼ି ବେସର। କିନ୍ତୁ ପିତା ଏତେ ଲାଗୁନି, ମାନେ ଯେଉଁ ସ୍ଲାଇଟ୍ ଟିକେ ଲାଗୁଛି, କିନ୍ତୁ ଭଲ ଲାଗୁଛି ଖାଇବାକୁ, ବହୁତ ବଢ଼ିଆ ଲାଗୁଛି। ଜିନା, ଏତେ ବଢ଼ିଆ ଲାଗୁଛି, କେତେବେଳେ ପଖାଳ ସହିତ ଜଣା ପଡ଼ିବନି। ଲିମ୍ବକଡ଼ି ବେସର ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।